କେବେ କେବେ ଗୋଟେ ସିମ୍ପଲ ଜର୍ଣ୍ଣି ମଧ୍ୟ ଜୀବନର ସବୁଠୁ ସୁନ୍ଦର ମେମୋରି ହୋଇଯାଏ। ଆଜିର ଏହି ଟ୍ରିପ୍ ରାସ୍ତାର ସ୍ପିଡ୍ ସହ ଆରମ୍ଭ ହେଲା। ନୂଆ ରୋଡ, ନୂଆ ଭ୍ୟୁ ଆଉ ପ୍ରତ୍ୟେକ ସିନ୍ରେ ଥିଲା ଗୋଟେ ଅଲଗା ଫିଲିଙ୍ଗସ୍। ସହରର ନୂଆ ରୂପ, ପାହାଡ଼ର ଶାନ୍ତ ସୌନ୍ଦର୍ଯ୍ୟ ଆଉ ସେହି ମୁହୂର୍ତ୍ତ ଯେଉଁଠି ଠିଆ ହୋଇ ମନେ ହେଉଥିଲା ଟାଇମଟା ମଧ୍ୟ ଥମିଯାଇଛି। ଆଉ ଶେଷରେ ବିଶ୍ୱନାଥ ମୁଣ୍ଡିଆ ମନ୍ଦିରର ଶାନ୍ତି ଏହି ଟ୍ରିପ୍କୁ ଆଉ ଅଧିକ ସ୍ପେଶିଆଲ କରିଦେଲା। କେତେକ ଜର୍ଣ୍ଣି କେବଳ କ୍ୟାମେରାରେ ରେକର୍ଡ ହୁଏନି, ସିଧା ମେମୋରି ହୋଇଯାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ବ୍ୟୁଟିଫୁଲ ଜର୍ଣ୍ଣି।
ବିଶ୍ୱନାଥ ପୀଠଠୁ ବାହାରିକି ଆସିଲା ବେଳକୁ ଗୋଟେ ବହୁତ ହି ବଡ଼ ଅସୁବିଧା ହେଇଗଲା ମୋ ବାଇକ୍ରେ। ଯଦି ଦେଖିପାରୁଥିବେ, ବାଇକ୍ର ଏକ୍ସଲେଟର କେବୁଲ ହିଁ ଛିଣ୍ଡିଗଲା। ପିପିଲି ଆହୁରି ରହିଲାଣି ଏଠୁ 11 କିଲୋମିଟର ଆଉ ଗାଡ଼ିର ଅବସ୍ଥା ବର୍ତ୍ତମାନ ଏଇ ଟାଇପ୍ର। ତ ଏଇଥିରେ ମୋତେ 11 କିଲୋମିଟର ଏମିତି ଯିବାକୁ ପଡ଼ିବ।
ଆଜି ମୁଁ ଡେଲାଙ୍ଗର ଗୋଟେ ଲୋକେସନକୁ ଯାଉଛି, ଯାହା ବିଷୟରେ ମୁଁ ରିସେଣ୍ଟଲି ଏବେ ଜାଣିବା ପାଇଁ ପାଇଲି ଏବଂ ସେ ଲୋକେସନଟି ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତ ସେଥିପାଇଁ ମୁଁ ଚାହୁଁଛି ସେ ଲୋକେସନକୁ ମୁଁ ଆପଣମାନଙ୍କ ସହିତ ଏକ୍ସପ୍ଲୋର କରିକି ଦେଖେଇବି। କିନ୍ତୁ ସେ ଲୋକେସନକୁ ଯିବି କି ନ ଯିବି, ପାଖାପାଖି ମୋତେ 2 ଦିନ ଲାଗିଗଲା ଭାବିବା ପାଇଁ, କାହିଁକିନା ବର୍ତ୍ତମାନ ଯେଉଁ ଟେମ୍ପରେଚର ଯେତିକି ହାଇ ହେଉଛି, ପାଖାପାଖି 41 42 ଡିଗ୍ରୀର ଟେମ୍ପରେଚର ବର୍ତ୍ତମାନ ଭୁବନେଶ୍ୱରରେ ଏବଂ ତା ଭିତରେ ସେ ଲୋକେସନକୁ ଯିବା ପାଇଁ ହେଲେ ମୋତେ ପାଖାପାଖି 200ରୁ 250ଟା ଷ୍ଟେପ୍ସ, ମାନେ ପାହାଚ ଚଢ଼ିକି ସେ ଜାଗାକୁ ଯିବାର ଅଛି। Show Jay Jagannath, welcome back to my channel. ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଯେଉଁ ଲୋକେସନ ବିଷୟରେ କହୁଥିଲି, ସେ ଲୋକେସନଟି ଏକ୍ଜାକ୍ଟଲି କହିବା ପାଇଁ ଗଲେ ଭୁବନେଶ୍ୱରଠୁ ପାଖାପାଖି 35 to 40 kilometer distance ରହିବ ଏବଂ ସେ ଲୋକେସନର ନାଁ ହେଉଛି ବିଶ୍ୱନାଥ ହିଲ୍। ତ ଆପଣମାନେ ତାକୁ ଜାଣିଥିବେ ପାଖାପାଖି ବିଶ୍ୱନାଥ ମୁଣ୍ଡିଆ ନାଁରେ। ବର୍ତ୍ତମାନ ପାଖାପାଖି 7ଟା 22 ହେଇଛି, କିନ୍ତୁ ମୋତେ ଭୁବନେଶ୍ୱର ଛାଡ଼ୁ ଛାଡ଼ୁ ପାଖାପାଖି 8:30 ପରେ ହେଇଯିବ, କାହିଁକିନା ଫାର୍ଷ୍ଟ ମୋତେ ଝିଲିକି ନେଇକି ତା ଅଫିସରେ ଡ୍ରପ୍ କରିବା ପାଇଁ ପଡ଼ିବ, ତାପରେ ମୁଁ ଯାଇକି ଲୋକେସନକୁ ବାହାରିବି। ତ ପାଖାପାଖି ଟ୍ରାଏ କରୁଛି କି ଆଜି ଜଲ୍ଦି ଯାଇକି ସେ ଲୋକେସନରେ ପହଞ୍ଚିଯିବି, କାହିଁକିନା ଖରା 10ଟା ପରେ ତ ବହୁତ ହି ଅଧିକ ହେଇଯିବ। ତ ଜଲ୍ଦି ଜଲ୍ଦି ବାହାରିବା ଏବଂ ଆଜି ଆମେ ଏକ୍ସପ୍ଲୋର କରିବା ବିଶ୍ୱନାଥ ହିଲ୍। ଯଦି ଆପଣମାନେ ଆଗରୁ ଯାଇକି ସେ ଲୋକେସନକୁ ଏକ୍ସପ୍ଲୋର କରିଛନ୍ତି, ଆପଣମାନଙ୍କର ଫିଡ଼ବ୍ୟାକ୍ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଭୁଲିବେନି। ଏବଂ ବ୍ଲଗ୍ର ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ରଖେ ଯେ ଆପଣମାନଙ୍କୁ ଯଦି ବ୍ଲଗ୍ ପସନ୍ଦ ଆସୁଛି, ଯଦି ଆପଣମାନଙ୍କୁ ମୋଟୋ ବ୍ଲଗ୍ ପସନ୍ଦ ଆସୁଛି, ତା ପୁଣି ଆପଣଙ୍କ ନିଜ ଭାଷା ମାନେ ଓଡ଼ିଆରେ, ଆପଣମାନଙ୍କୁ 2 ସେକେଣ୍ଡ ଲାଗିବ କେବଳ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଏବଂ ଆପଣମାନଙ୍କୁ ଯଦି ମୋଟୋ ବ୍ଲଗିଂ ପସନ୍ଦ ଆସୁଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିପାରିବେ ଏବଂ ତା ସହିତ ଗୋଟେ କମେଣ୍ଟ ବି ଆପଣମାନେ ଦେଇପାରିବେ। ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ କମେଣ୍ଟ ବହୁତ ହି ଜ୍ୟାଦା ମୋଟିଭେଟ୍ କରେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ଅନଏକ୍ସପ୍ଲୋର୍ଡ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଆପଣମାନେ ଏଇ ଟାଇପ୍ର ସପୋର୍ଟ ସବୁବେଳେ ଜାରି ରଖିଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
@ମୁଁ ଭୁବନେଶ୍ୱରିଆ। ହଁ, ଆଜି ବଢିଆ ଟାଇମ ଦେଇଛି। ମୁଁ ଏବେ ଯାଉଛି ଡେଲାଙ୍ଗ। ଡେଲାଙ୍ଗ। ଏଇଟା ହେଲା ଚ୍ୟାନେଲଟା। ମୁଁ ତ ଏବେ ଷ୍ଟାର୍ଟ କରିଛି, 6 ମାସ ହେଲା। ମୁଁ କେବଳ ମୋଟୋ ବ୍ଲଗିଂ ବନଉଛି ଆଉ କେବଳ ମୋଟୋ ବ୍ଲଗିଂ। ଚାଲ ବାହାରେ, ଚାଲ ବାହାରେ। ତ ଚାଲନ୍ତୁ, ବର୍ତ୍ତମାନ ଆମର ରାଇଡକୁ ଷ୍ଟାର୍ଟ କରିବା ଏବଂ ମୁଁ ବର୍ତ୍ତମାନ ଇସ୍କନ ପାଖରେ ଅଛି ଏବଂ ବର୍ତ୍ତମାନ ଟାଇମ ହେଇଗଲାଣି 8:40। ଆହୁରି ମତେ ଯିବାର ଅଛି 44 କିଲୋମିଟର ଏବଂ as per the Google Map ମତେ ବର୍ତ୍ତମାନ ଦେଖାଉଛି 1 ଘଣ୍ଟା 6 ମିନିଟ, 9:30, 9:45 ଦେଖାଉଛି। କିନ୍ତୁ ମୁଁ ଜାଣିଛି ମତେ ଆହୁରି ଅଧିକ ଟାଇମ ଲାଗିଯିବ। ଏବଂ ରାସ୍ତାରେ ଭାଇ ଜଣେ ଭେଟ ହେଇଥିଲେ ଆମର ଜୟଦେବ ବିହାରୀ ଭାଇ, ଆମର ମର୍ଣ୍ଣିଂ ୱାର୍କରେ ଯାଉଥିଲେ ଏବଂ ତାଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ଏବଂ ଭଲ ଲାଗିଲା ଭାଇଙ୍କ ସହିତ କଥାବାର୍ତ୍ତା ହେଇକି ଏବଂ ମୁଁ ଭାଇଙ୍କୁ ସବସ୍କ୍ରାଇବ କରିବା ପାଇଁ ସବସ୍କ୍ରାଇବ କରେଇଦେଲି ଆକ୍ଚୁଆଲି। ଯେହେତୁ ଆମର ବର୍ତ୍ତମାନ ସବସ୍କ୍ରାଇବର କମ ଅଛନ୍ତି, ଜୋର ଜବରଦସ୍ତି ସବସ୍କ୍ରାଇବ କରିବାକୁ ପଡୁଛି। ଆଉ ଆପଣମାନେ ତ ସବସ୍କ୍ରାଇବ କରିନାହାନ୍ତି, ଆଉ ଯୋଉ ଭାଇ ଭେଟ ହଉଛନ୍ତି ତାଙ୍କୁ ଜୋର ଜବରଦସ୍ତି କରି କରିବାକୁ ପଡୁଛି। ଏଠି ଚେନ୍ନାଇ ରହିଯିବ 1264 ଏବଂ ବିଶାଖାପାଟଣା 412 କିଲୋମିଟର ଏବଂ ଆମେ ଆସିକି ପହଞ୍ଚି ଗଲେଣି ବର୍ତ୍ତମାନ ବରମୁଣ୍ଡା ପାଖରେ। ସେ ରାଇଟ ସାଇଡରେ ଅଛି ବସ୍ ଷ୍ଟାଣ୍ଡ ଏବଂ ଆପଣମାନେ ଯଦି କଟକ ସାଇଡରୁ ଆସିବେ, ତାହେଲେ ଆପଣମାନେ ସର୍ଭିସ ରୋଡ ଦେଇକି ଅଣ୍ଡର ପାସ୍ ଦେଇକି ଆପଣମାନେ ବସ୍ ଷ୍ଟାଣ୍ଡ ଭିତରକୁ ଯାଇପାରିବେ। ଆଉ ଆପଣମାନେ ଯଦି ଖଣ୍ଡଗିରି, ଉଦୟଗିରି ଯିବା ପାଇଁ ଚାହାନ୍ତି, ତ ଆପଣମାନେ ସେଇପଟେ ଯାଇପାରିବେ। ଆଉ ସେଠି ଆପଣମାନେ ଦେଖିପାରୁଥିବେ ଉଦୟଗିରି ଏବଂ ଖଣ୍ଡଗିରି।
ବାଇକର ଚକା ଆଗକୁ ଘୁରୁଛି ଆଉ ସାଥିରେ ବଦଳୁଛି ଏଇ ସହରର ଚେହେରା। ରାସ୍ତାର ଦୁଇ ପାର୍ଶ୍ୱରେ ନୂଆ ନୂଆ ଦୋକାନ ଆଉ ଦୂରରେ ଦେଖାଯାଉଥିବା ବଡ଼ ବଡ଼ ମଲ୍, ଆକାଶକୁ ଛୁଇଁବାକୁ ଯାଉଥିବା ନୂଆ ବିଲ୍ଡିଂ, ଯେମିତି କହୁଛି ଗଢ଼ି ଉଠୁଥିବା ଏକ ନୂଆ କାହାଣୀ। ପବନର ଶବ୍ଦ, ବାଇକର ଗତି ଆଉ ଆଖି ଆଗରେ ଦୌଡୁଥିବା ଏହି ଦୃଶ୍ୟ, ମନେ ହେଉଛି ସମୟ ମଧ୍ୟ ଏଠାରେ ଆଗକୁ ବଢୁଛି। ଗତକାଲିର ସରଳ ରାସ୍ତା ଆଜି ହୋଇଯାଇଛି ଆଲୋକ, ଉନ୍ନତି ଆଉ ପରିବର୍ତ୍ତନର ନୂଆ ଚିତ୍ର। ଏହି ଯାତ୍ରା କେବଳ ବାଇକରେ ନୁହେଁ, ଏହା ହେଉଛି ବଦଳୁଥିବା ସହରକୁ ନିଜ ଆଖିରେ ଦେଖିବାର ଏକ ଅନୁଭବ। ଆଉ ଏହି ରାସ୍ତା ସାୟଦ ଆଉ ଅନେକ ନୂଆ କାହାଣୀ ଲେଖିବାକୁ ବାକି ଅଛି।
ଆପଣମାନଙ୍କୁ ମୋ ବ୍ଲଗ କେମିତି ଲାଗୁଛି, ଆପଣ ଡେଫିନେଟଲି ମତେ କମେଣ୍ଟ ବକ୍ସରେ ଲେଖନ୍ତୁ, ସୋ that ମୁଁ ମୋର ବ୍ଲଗକୁ ଆହୁରି ଇମ୍ପ୍ରୁଭମେଣ୍ଟ କରିପାରିବି। ମୁଁ ତ ଟ୍ରାଏ କରୁଛି ଆପଣମାନଙ୍କୁ ବହୁତ ହି ସୁନ୍ଦର ସୁନ୍ଦର ଭ୍ୟୁଜ ବଗେରା ଦେଖେଇବା ପାଇଁ। ତ ମୋ ହିସାବରେ ତ ମୁଁ ବହୁତ ସାରା ଚେଷ୍ଟା କରୁଛି। ଫିର ବି ଆପଣମାନଙ୍କର କଣ ଫିଡବ୍ୟାକ୍, କଣ ସଜେସନ ଅଛି, ଯଦି ଆପଣମାନେ ମତେ କହିବେ ତ ମୁଁ ମୋର ବ୍ଲଗ ଉପରେ କାମ କରିବି। ଆଉ ଯେହେତୁ ମୁଁ ନୂଆ କଣ୍ଟେଣ୍ଟ କ୍ରିଏଟ କରୁଛି, ତ ଆପଣମାନଙ୍କର ସପୋର୍ଟ ମତେ ନିହାତି ଭାବରେ ଦରକାର। ଏଇଭଳି ଭାବରେ ମତେ ସପୋର୍ଟ କରି ଚାଲନ୍ତୁ। ମୁଁ ଆପଣମାନଙ୍କୁ ନୂଆ ନୂଆ ସୁନ୍ଦର ସୁନ୍ଦର ବ୍ଲଗ୍ସ ବଗେରା ଦେଇ ଚାଲିଥିବି। ଏବଂ ମୁଁ ଯେମିତିକି ସବୁବେଳେ କହିଛି, ଆପଣମାନଙ୍କର suggestion is always most welcome. ବର୍ତ୍ତମାନ ଆମେ ମା ବାଟ ଭୁଆଶୁଣୀଙ୍କ ମନ୍ଦିରକୁ କ୍ରସ୍ କରୁଛେ। ଇଏ ଆକ୍ଚୁଆଲି ଜଟଣୀ ଗେଟ୍ କୁ ଯିବା ପାଇଁ ଯୋଉ ରାସ୍ତା ଅଛି, ତା ପୂର୍ବରୁ ହିଁ ବାଟ ଭୁଆଶୁଣୀଙ୍କ ମନ୍ଦିର ପଡିବ। ଆଉ ଯେତେବେଳେ ଗାଡି ବଗେରା ବି ପୂଜା କରିବା ପାଇଁ ହେଲେ ଏଠିକି ଆସନ୍ତି। ଏବଂ ଆମ ଗାଡି ବି, ଆମର ଯେତେ ବି ଗାଡି ଅଛି, ଆମର ସବୁ ଗାଡି ଆସିକି ବାଟ ଭୁଆଶୁଣୀଙ୍କ ମାଙ୍କ ପାଖରେ ହିଁ ପୂଜା ହୁଏ। ଆଉ ଆପଣମାନେ ଏଇ ଯୋଉ ଗେଟ୍ ଦେଖୁଛନ୍ତି, ଏଇ ଗେଟ୍ ହଉଛି ଜଟଣୀ ଗେଟ୍। ତ ଏଇପଟେ ଗଲେ ଆପଣମାନେ ଜଟଣୀକୁ ଯାଇପାରିବେ ଏବଂ ଆଗରେ ଖୋର୍ଦ୍ଧା ଦେଇକି ଜଟଣୀ ଯାଇପାରିବେ, କିନ୍ତୁ ଏଇଟା ପାଖ ରାସ୍ତା ହବ।
ଏନ୍ଏଚ୍ ସାଇଡରେ ମୁଁ ଗୋଟେ ପ୍ରଥମେ ବ୍ରେକ୍ ନେଇଗଲି ଏବଂ ମୁଁ ଅଛି ବର୍ତ୍ତମାନ ବରୁଣେଇ ପାହାଡର ପାଦ ଦେଶରେ କହିବା ପାଇଁ ଗଲେ ଭୁଲ ହବନି। ଆପଣମାନେ ମୋର ବ୍ୟାକ୍ ସାଇଡରେ ଦେଖିପାରୁଥିବେ, ଆଜି ପାହାଡ ବହୁତ ହି ସୁନ୍ଦର ଦେଖାଯାଉଛି, କାହିଁକିନା ଯେହେତୁ ପାଗ ଥଣ୍ଡା ଅଛି, ବର୍ଷା ଟାଇପର ଅଛି, ତ ସେଥିପାଇଁ ବହୁତ ହି ବଢିଆ ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ପାହାଡର କିଛି ଦୃଶ୍ୟ ଦେଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ। ରାସ୍ତାର ବ୍ୟସ୍ତତା ମଧ୍ୟରେ କେବେ କେବେ ରହିଯିବା ବି ଦରକାର। ରାସ୍ତା ତ ଏମିତି ଚାଲିଥାଏ, କିନ୍ତୁ କିଛି ଦୃଶ୍ୟ ଆମକୁ ରହିବାକୁ ବାଧ୍ୟ କରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:46 ଏବଂ ଆମେ ବାହାରି ଯିବା, ଆହୁରି ବହୁତ ବାଟ ଯିବାର ଅଛି। ତ ରାସ୍ତାରେ ଟିକେ ବ୍ରେକ୍ ନ ନେଇ ଗଲେ କଣ ହଉଛି ନା, ଯେହେତୁ ହ୍ୟୁମିଡିଟି ଅଛି ତ ଶୋଷ ବହୁତ ଲାଗୁଛି, ତ ସେଥିପାଇଁ ପାଣି ରାସ୍ତାରେ ଟିକେ ଟିକେ ପିଇକି ବାହାରିବା ଆଉ।
ତ ବର୍ତ୍ତମାନ ଆମେ ଏଠୁ ସର୍ଭିସ ରୋଡରେ ଯିବା ଭାରି। ତ ବର୍ତ୍ତମାନ ଆମେ ଏଠୁ ଲେଫ୍ଟ ସାଇଡ ନବା ମା ବାଟ ମଙ୍ଗଳାଙ୍କ ମନ୍ଦିର ସାଇଡରେ ଏବଂ ରାଇଟ ସାଇଡ ଗଲେ ଆମେ ଖୋର୍ଦ୍ଧା ପଟକୁ ଯାଇପାରିବା ସେପଟ ସାଇଡରେ। ଆଉ ଆମକୁ ଏଇ ରାସ୍ତାରେ ସିଧା 11 କିଲୋମିଟର ଗୋଟିଏ ରାସ୍ତାରେ ଯିବାର ଅଛି। କହିବାକୁ ଜମାରୁ ବି ଭୁଲ ହବନି ଯେ ଆଜିର ରାଇଡ ଏକଦମ ମଜା ଆସିଗଲାଣି। ଏବଂ ଏ ସାଇଡରେ କଣ ବିକୁଛନ୍ତି? ଆମ୍ବ। ଏଇ ଯୋଉ ଆମ୍ବ ପବନରେ ଝଡି ଯାଉଛି, ସେଇ ଆମ୍ବକୁ ତୋଳିକି ଆଣି ବିକ୍ରି କରୁଛନ୍ତି। ଆଉ ବହୁତ ଜଣ କରିଦେଇଛନ୍ତି। ଦେଖିବା ଗଲା ବେଳକୁ ଯଦି ହବ କେତେ କଣ ନଉଛନ୍ତି ପଚାରିବା। ଆଉ ଏବେ ତ ଆମେ ଯିବା ଏକ୍ସପ୍ଲୋର କରିବା ପାଇଁ, ତ ଆମ୍ବକୁ ଧରି କୁଆଡେ ବୁଲିବା? ତ ଏଠୁ ଆମକୁ ରାଇଟ ସାଇଡ ଯିବାର ଅଛି ଏ ରାସ୍ତାରେ ଏବଂ ଯଦି ଆପଣମାନେ ଲେଫ୍ଟରେ ଯାଉଛନ୍ତି, ତାହେଲେ ଆପଣମାନେ ବରୁଣେଇ ପାହାଡ ଯାଇପାରିବେ। ରାଇଟ ସାଇଡରେ ଆପଣ ଦେଖୁଛନ୍ତି ମା ଗଡଚଣ୍ଡୀଙ୍କ ମନ୍ଦିର। ଆଉ ଆପଣମାନେ ଏଇ ଯୋଉ ନଦୀ ଦେଖୁଛନ୍ତି, ଇଏ ହଉଛି ଦୟା ନଦୀ। ଇଏ ଆକ୍ଚୁଆଲି ପଙ୍କ ଫଙ୍କ ତ ହେଇଯାଇଛି, ନହେଲେ ଏଇଟା ଆକ୍ଚୁଆଲି ଦୟାନଦୀ ସେପଟ ସାଇଡରୁ ଆସିକି ସେପଟ ଏଇଠି ଯାଇଛି। ତ ଆପଣମାନେ ରାସ୍ତାରେ କେବଳ ଦି ସାଇଡ କୁ ଦେଖନ୍ତୁ, ସେପଟ ସାଇଡ ଦେଖନ୍ତୁ, ଏପଟ ସାଇଡ ଦେଖନ୍ତୁ, ପୁରା ଏକଦମ ଜଙ୍ଗଲ ଭିତରେ ଭର୍ତ୍ତି। ଆପଣମାନେ ଇମାଜିନ କରନ୍ତୁ, ବର୍ଷା ହଉଥିବ ଆଉ ଦୁଇ ସାଇଡରେ ଏଇ ଟାଇପ ର ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ଆଜି ପାଗ ଏକଦମ ବଢିଆ ଦେଇଛି। ମାନେ କାଲି ହଉଥିଲା 41 ଟେମ୍ପରେଚର ଥିଲା ଭୁବନେଶ୍ୱରରେ ଏବଂ ତା ତୁଳନାରେ ଆଜିର ଟେମ୍ପରେଚର is Nothing କହିବା ପାଇଁ ଗଲେ। ଆଉ ଏଇ ଟେମ୍ପରେଚର ରାଇଡ ବଗେରା କରିବା ପାଇଁ ମଜା ହିଁ ଲାଗେ, କାହିଁକିନା ଏଇ ସମୟରେ ମାନେ ଟେମ୍ପରେଚର କମ ଥିବ, ଆପଣଙ୍କୁ ରାଇଡ କରିବାରେ, ଭ୍ଲଗ କରିବାରେ ଗୋଟେ ଅଲଗା ଏନର୍ଜି ଆସିଯିବ। ଆଉ ଖରା ହଉଥିବ, ତା ଭିତରେ ଆପଣମାନଙ୍କୁ ରାଇଡ କରିବା ଆଉ ଗୋଟେ ଟାଇପ ର ଫିଲିଙ୍ଗ ଆସିଯିବ। ତ ଆଜିର ପାଗ ବହୁତ ମାନେ କଣ ଯୋଉ କହନ୍ତି ନା, ରାଇଡର ମାନଙ୍କ ପାଇଁ ବେଷ୍ଟ ପାଗ କହିବା ପାଇଁ ଗଲେ କିଛି ଭୁଲ ହବନି। ଆଉ ଦି ସାଇଡରେ ଲଙ୍କା ଆମ୍ବ ଫିଲ୍ଡ ହେଇଛି। ଯଦି ଏ ଲଙ୍କା ଆମ୍ବ ହେଲା ଭଳିଆ ଦେଖାଯାଉନି। ଏରେ ହେଇଛି, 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 ହେଇଛି। ସେ ଭିତରେ ଯିବ କେମିତି? ହେଇଛି କିନ୍ତୁ ଲଙ୍କା ଆମ୍ବ। ହଁ, ହେଇଛି। ଗଲାବେଳକୁ ଦେଖିବା। ମତେ ଲଙ୍କା ଆମ୍ବ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଛୁଆ ବେଳେ ତ ଆମେ ବହୁତ ଲଙ୍କା ଆମ୍ବ ଖାଇଛୁ। ଏବେ ଯୋଉଠି welcome hotel ହେଇଛି, ସେଇଟା ଆଗରୁ ଗୋଟେ ଲଙ୍କା ଆମ୍ବ ଫିଲ୍ଡ ଥିଲା, ମାନେ କାଜୁ ବଗିଚା ଯାହାକୁ କୁହନ୍ତି, ଆପଣମାନେ ବୁଝିବେ। ତ ସେଇଟା ଥିଲା। ତ ତାର ଭିତରେ ଆମେ କ୍ରିକେଟ ବହୁତ ସମୟ ଖେଳିଛୁ ଆଉ ଲଙ୍କା ଆମ୍ବ ବି ବହୁତ ଖାଇଛୁ ତା ଭିତରେ। ତ ଏଇଟା ହଉଛି ମୋଟାରୀ ରେଲୱେ ଷ୍ଟେସନ। ଏ ପଡିଯିବ, ପଡିଯିବ, ପଡିଗଲା, ପଡିଗଲା, ପଡିଗଲା। ଓହୋ, ଆଉ ଟିକେ ଥିଲେ ଆମେ ପଳେଇଥାନ୍ତେ। ଯାହା ଗୋଟିଏ ଟ୍ରେନ ଥିଲା ତ ସେଥିପାଇଁ ଛାଡ଼ିଦେଲେ, କାହିଁକିନା ଇଏ ରାସ୍ତାଟା ବି ପୁରୀକୁ ଯିବ। ଆଉ ପାଖାପାଖି 700 ମିଟର ଅଛି ଆମର ଆଜିର ଡେଷ୍ଟିନେସନ, ବିଶ୍ୱନାଥ ମୁଣ୍ଡିଆ, ବିଶ୍ୱନାଥ ମନ୍ଦିର। ଆଗରୁ କୋଉଠି ଗୋଟେ ଆମକୁ ଦେଖଉଛି ଲେଫ୍ଟ ସାଇଡ ଯିବାର ଅଛି। ତ ଏଠି କଣ ଲେଫ୍ଟ ଦେଖାଉଛି, ସେଠି କାହିଁ ତ ଜଣା ପଡୁନି କିଛି। ତାହେଲେ ଆଗକୁ ଟିକେ ଯାଇକି ଦେଖିବା, ନହେଲେ କୋଉଠି ଗୋଟେ ଲେଫ୍ଟ ଥିବ। ହଁ, ଏଠି ଲୋକ ବୁଲିଲେଣି, ତ ଆମେ ବି ଏଇପଟେ ଦେଖିବା, ବୁଲିବା। ପାଖାପାଖି ତ ଏଇ ଭିତରେ ହିଁ ଦେଖଉଛି କୋଉଠି ଗୋଟେ। ସେଟା ଆକ୍ଚୁଆଲି ଗାଁ ଭିତରେ ଯେହେତୁ ଅଛି, କିଏ ଆମକୁ ଖୋଜିବା ପାଇଁ ପଡିବ ବୋଧେ ମତେ ଲାଗୁଛି। ଆଗରେ କୋଉ ପଟେ ଥିବ ବୋଧେ। ବିଶ୍ୱନାଥ ପାହାଡକୁ ରାସ୍ତା ଏପଟେ, ତାହେଲେ ସେପଟେ କାହିଁ ତାହେଲେ ଦେଖଉଥିଲା ମ୍ୟାପ? ତ ଏପଟେ ଯେହେତୁ ଦେଖଉଛି, ଏପଟେ ଆଗରେ କୋଉଠି ଗୋଟେ ଥିବ। ଆଉ ଏଠି ବି ଗୋଟେ ଆରୋ ମାର୍କ ଅଛି, ତ ଏଠି ଆରୋ ମାର୍କ ଅଛି। ତ ରାସ୍ତା କନଫ୍ୟୁଜିଂ ଅଛି, ତ ସେଥିପାଇଁ ଭାଇମାନେ ଯେତେବେଳେ ଆସୁଛନ୍ତି ମିସ୍ କରିବେନି, ରାସ୍ତା କନଫ୍ୟୁଜିଂ ଅଛି। ଆମେ ଏଇପଟ ରାସ୍ତା ବୋଧେ, ସ୍ପନ୍ସର୍ଡ ଏଇ ରାସ୍ତା ବୋଧେ ନା ସେପଟେ। ତ ଏଇଠି କାହାକୁ ଗୋଟେ ପଚାରିଦବା, ପଚାରିଲେ ଜଣା ପଡିବ। ଏ ଉପରକୁ ଯିବା ପାଇଁ କୋଉ ରାସ୍ତା? ଏଇଠି ରଖିବ ଗାଡି ଏପଟେ ନା? ହଉ, କୋଉଠି ଗାଡି ରହୁଛି? ଓ, ସେ ଭିତରେ ତ ଠିକ ଅଛି, ଠିକ ଅଛି।
ତ ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ଏବଂ ପାର୍କିଂ ପାଇଁ ଏମିତି ଗୋଟେ ବ୍ୟବସ୍ଥା ଅଛି। ତ ଏଇଠୁ ପାର୍କ କରିବେ ଏବଂ ତାପରେ ଆପଣମାନଙ୍କୁ ଉପରକୁ ଚଢ଼ିକି ଯିବାର ଅଛି। କମ୍ ଅଛି ନା, ତ ଟିକେ ଭଲ ଅଛି। ହଁ, ଇଏ କେତେ ଉପରକୁ ଯିବାର ଅଛି?
150 ଖଣ୍ଡେ, 160 ଖଣ୍ଡେ ସିଡ଼ି ଚଢ଼ିବେ।
160 ନା? ହଉ। ଲୋକ ଉପରେ ଅଛନ୍ତି?
ଯାଇଛନ୍ତି।
ଯାଇଛନ୍ତି ନା? ହଉ। ଯେମିତିକି ଆପଣମାନେ ଶୁଣିଲେ, ପାଖାପାଖି 150ରୁ 200 ପାହାଚ ଅଛି। ତ ଷ୍ଟାର୍ଟ ହେଇଗଲା ପାହାଚ। ତ ଏଇ ପାହାଚ ଦେଇକି ଆମକୁ ଉପରକୁ ଯିବା ପାଇଁ ପଡ଼ିବ। ହଁ, ଗୋଟେ ଭଲ କଥା, ଏଠି ସପୋର୍ଟ ପାଇଁ ବି ଭଲ ସିଷ୍ଟମ୍ ଅଛି। ତ ଆପଣମାନେ ଚାହିଁଲେ ଏଠି ଧୀରେ ଧୀରେ ସପୋର୍ଟ ଧରିକି ଉପରକୁ ଯାଇପାରିବେ। ଯେହେତୁ ଆଜି ଟେମ୍ପରେଚର କମ୍ ଅଛି, ଗୋଟେ ପ୍ଲସ୍ ପଏଣ୍ଟ ମୋ ପାଇଁ ଯେ ଯିବା ପାଇଁ, ନହେଲେ ଟେମ୍ପରେଚର ଅଧିକ ଥିଲେ ଧୂଆଁ ବାହାରି ଯାଇଥାନ୍ତା। ଆପଣମାନେ ଯଦି ଉପରକୁ ଯାଉଛନ୍ତି, ମଝିରେ ଥକି ଯାଉଛନ୍ତି, ସେଥିପାଇଁ ବସିବା ପାଇଁ ବି ବ୍ୟବସ୍ଥା ଅଛି। ତ ଆପଣମାନେ ଏଇଠି ବସିପାରିବେ, କିଛି ସମୟ ରେଷ୍ଟ ନେଇପାରିବେ, ତାପରେ ଆପଣମାନେ ପୁଣି ଷ୍ଟାର୍ଟିଂ କରିବେ ଯିବା। ବର୍ତ୍ତମାନ କେବଳ 20% ହିଁ କମ୍ପ୍ଲିଟ୍ ହେଲା, ଆହୁରି 80% ଅଛି। ଭାଇମାନେ, ବହୁତ ହି ଜ୍ୟାଦା ଏଫର୍ଟ ଦେଉଛି, ଜାଣିପାରୁଥିବ। ଟିକେ ତ ସପୋର୍ଟ ଦେଖାଅ, ଟିକେ ସପୋର୍ଟ ଦେଖାଅ। ମାତ୍ର 2 ସେକେଣ୍ଡ ଲାଗିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, କେହି ପଇସା ମାଗୁନାହାନ୍ତି ତୁମକୁ। ସାଙ୍ଗେ ସାଙ୍ଗେ ସେ ଲାଲ ବଟନକୁ ପ୍ରେସ୍ କରିଦିଅ। ବହୁତ ହି ଜ୍ୟାଦା ଏଫର୍ଟ ଦେଉଛି। ଉଫ୍ ହୋ। ଆଉ ଚ୍ୟାନେଲ ସହିତ ବନିକି ରହିଲେ କ'ଣ ହେବ ନା, ତୁମକୁ ଏଇ ଟାଇପ୍ର ଆମେଜିଂ ଆମେଜିଂ ଭିଡ଼ିଓ ସବୁ ଦେଖିବା ପାଇଁ ମିଳିବ। ଆମକୁ ଆହୁରି ସେ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। ସେ ଯେଉଁ ଜାଗାରେ ଦେଖାଯାଉଛି ବଡ଼ ଗଛଟା, ସେ ଯାଏଁ ଯିବା ପାଇଁ ପଡ଼ିବ।
ଆଉ ଆମେ ଆସି ସାରିଲେଣି ପୁରା ସେ ତଳୁ ଏପର୍ଯ୍ୟନ୍ତ। ଯଦି ଆପଣଙ୍କ ପାଖରେ ଡ୍ରୋନ୍ ବଗେରା ଅଛି, ତ ଏଠି ଆପଣଙ୍କୁ ଗୋଟେ ଚାଙ୍ଗା ଭିଜୁଆଲ ମିଳିବ। ମୋ ପାଖରେ ଡ୍ରୋନ୍ ନାହିଁ, ଷ୍ଟିଲ୍ ମୁଁ ଆପଣଙ୍କୁ ଗୋଟେ ମସ୍ତ ଭିଜୁଆଲ ଦେଖାଉଛି।
କେବେ କେବେ ପ୍ରକୃତି ଆମ ଚିନ୍ତାଧାରାରୁ ମଧ୍ୟ ଅଧିକ ସୁନ୍ଦର ହୁଏ। ପାହାଡ଼ର ମଝିରେ ଠିଆ ହୋଇ ଏହି ଭ୍ୟୁ ସତରେ ମୋ କଳ୍ପନାରୁ ମଧ୍ୟ ପରେ।
ସେଠି ଗୋଟେ ବସିବା ପାଇଁ ବି ଜାଗା ଅଛି। ଯଦି ଆପଣମାନେ ତଳୁ ଆସୁଛନ୍ତି ଏବଂ ହାଲିଆ ହେଇଯାଉଛନ୍ତି, ଆପଣମାନେ ସେ ଜାଗାରେ ବସିପାରିବେ। ସେଠି ଟିକେ ରେଷ୍ଟ ନେଇକି ପୁଣି ଆପଣମାନେ ଉପରକୁ ଯାଇପାରିବେ। ଉପରେ ଘଣ୍ଟ ସାଉଣ୍ଡ ଆପଣମାନଙ୍କୁ ଶୁଭିବା ଷ୍ଟାର୍ଟ ହେଇଯିବଣି। ଆମେ ଯେତିକି ବାଟ ଆସିଛେ, ଆହୁରି ସେତିକି ବାଟ ଯିବାର ଅଛି। ମାନେ ଆମେ 50% କମ୍ପ୍ଲିଟ୍ କରିଛେ। ଆଉ ଏବେ ଦେଖନ୍ତୁ, ପୁରା ଏମିତି ଉଠିକି ଯାଇଛି ଏକଦମ। ଆଉ ମୋତେ କାହିଁ ଲାଗୁନି ଯଦି ଆଜି ଖରା ହେଇଥାନ୍ତା ମୁଁ ଉପରକୁ ଯାଇପାରିଥାନ୍ତି ନା। ବହୁତ ହି ଅଧିକ ଉପରକୁ ଅଛି, ପାଖାପାଖି 200ଟା ଷ୍ଟେପ୍। କିନ୍ତୁ ଯେହେତୁ ପୁରା ଷ୍ଟିପ୍ ହେଇକି ଉପରକୁ ଡାଇରେକ୍ଟ ଉଠିଛି, ତ ବହୁତ ହି ଅଧିକ କଷ୍ଟ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଯଦି ତୁମେମାନେ ସବୁ ପ୍ଲାନ୍ କରୁଛ ଉପରକୁ ଯିବା ପାଇଁ, ତ ସଫିସିଏଣ୍ଟ ପାଣି ନେଇକି ଆସିଥାଅ, ନିହାତି ଦରକାର ପାଣି। ବର୍ତ୍ତମାନ ସେ ସାଇଡ଼୍ରୁ ଉଠି ଉଠିକି ଆସିଲେଣି। ଉଫ୍, ଭାରି କଷ୍ଟ। ଆହୁରି ମୋତେ ଯିବାର ଅଛି ସେ ଉପରକୁ। ଫାଇନାଲି ମୁଁ ପହଞ୍ଚିଗଲି ମନ୍ଦିର ପାଖରେ, ପାଖାପାଖି ଗୋଟେ ଘଣ୍ଟାର ଷ୍ଟ୍ରଗଲ୍ ପରେ। ଦେଖାଯାଉଥିବ, ପାଣି ବୋଟଲ ଭିତରେ ବରଫ ଅଛି, ଝିଲି ଭର୍ତ୍ତି କରିକି ଦେଇଥିଲା। ତ ବରଫ ଚୁଚୁମି ଚୁଚୁମିକି ଆଉ ଉପରକୁ ଆସିଗଲି। ନହେଲେ ତ କାହିଁ ମୋତେ ଲାଗୁନି କି ମୁଁ ଉପରକୁ ଆସିପାରିଥାନ୍ତି, ଯେଉଁ ଟାଇପ୍ର ହ୍ୟୁମିଡ଼ିଟି। ପରିଶ୍ରମ କରିକି ଉପରକୁ ଆସିବାଟା କମ୍ପ୍ଲିଟ୍ ୱର୍ଥ ଇଟ୍, କାହିଁକି ନା ଆପଣମାନେ ଦେଖିପାରୁଥିବେ ଭ୍ୟୁ କେଉଁ ଟାଇପ୍ର ଦେଖାଯାଉଛି। ଏବଂ ଏତେ ପରିଶ୍ରମ କରିକି ଯଦି ଆପଣମାନଙ୍କୁ ଏଇଭଳିଆ ଭ୍ୟୁ ଦେଖିବା ପାଇଁ ମିଳିବ, ତାହେଲେ କାହିଁକି ନା ଆପଣମାନେ ଉପରକୁ ନ ଆସିବେ? କିନ୍ତୁ I suggest କି ଆପଣମାନେ ସମର ସିଜନକୁ ଆଭଏଡ଼ କରନ୍ତୁ ଯଦି ଆପଣମାନେ ବିଶ୍ୱନାଥ ମୁଣ୍ଡିଆକୁ ଆସିବା ପାଇଁ ଚାହୁଁଛନ୍ତି, କାହିଁକିନା ବହୁତ ଅଧିକ ପାହାଡ଼ ଅଛି ଏବଂ ଚଢ଼ିବାଟା ବି ବହୁତ ହି ଡିଫିକଲ୍ଟ। ଫିର୍ ବି ଯଦି ଆପଣମାନେ ଆସିବା ପାଇଁ ଚାହାନ୍ତି, ତ ଆପଣମାନେ ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, ଆପଣମାନଙ୍କୁ ଏତେ କଷ୍ଟ ହେବନି ଏବଂ ଭଲ ଭ୍ୟୁ ମିଳିବ। ଦେଖ, ଆପଣମାନେ ଉପରକୁ ଆସିଲେ ଆପଣଙ୍କୁ ଏଇ ଟାଇପ୍ର କିଛି ଭ୍ୟୁ ଦେଖିବା ପାଇଁ ମିଳିବ। ସେ ଉପରେ ଆପଣଙ୍କୁ ମନ୍ଦିରକୁ ଯିବା ପାଇଁ ରାସ୍ତା, ତ ଆପଣମାନେ ସେଠି ଯାଇପାରିବେ। ଏଠି ତାଙ୍କର ରୋଷ ଘର ଏବଂ ସେଠି ଗୋଟେ ଦୋକାନ ଅଛି। ଯଦି ଆପଣମାନେ କିଛି ଜିନିଷପତ୍ର କିଣିବା ପାଇଁ ଚାହାନ୍ତି, ଆପଣମାନେ ଯାଇକି ସେଠି କିଣିପାରିବେ। ଏଠି ଗୋଟେ ଯଜ୍ଞ କୁଣ୍ଡ ବି ଅଛି, ତ ଏଠି ମେ ବି ଯଜ୍ଞ ବଗେରା ହେଉଥିବ।
ଶେଷରେ ମୁଁ ପହଞ୍ଚିଗଲି ବିଶ୍ୱନାଥ ମୁଣ୍ଡିଆରେ, ପ୍ରଭୁ ବିଶ୍ୱନାଥଙ୍କ ପାଦରେ। ଯାତ୍ରାର କ୍ଳାନ୍ତି ପରେ ଏଠାରେ ଶାନ୍ତି ମନକୁ ଏକ ଅଲଗା ସୁକୁନ ଦେଇଥାଏ। ମନ୍ଦିରର ପବିତ୍ର ପରିବେଶ, ଚାରିପଟେ ପ୍ରକୃତିର ସୌନ୍ଦର୍ଯ୍ୟ ଆଉ ଉପରେ ଦେଖାଯାଉଥିବା ଏହି ସୁନ୍ଦର ଦୃଶ୍ୟ ସତରେ ଏହି ଯାତ୍ରାକୁ ସ୍ମରଣୀୟ କରିଦେଲା। କେତେକ ସ୍ଥାନ କେବଳ ଦେଖାଯାଏ ନାହିଁ, ମନରେ ରହିଯାଏ ଏବଂ ବିଶ୍ୱନାଥ ମୁଣ୍ଡିଆ ସେଇଭଳି ଗୋଟେ ସ୍ଥାନ। ଏବଂ ପ୍ରଭୁଙ୍କ କୃପାରୁ ମୋତେ ଏଠି ଅନ୍ନପ୍ରସାଦ ବି ଖାଇବାର ସୁଯୋଗ ମିଳିଯାଇଥିଲା, ଯୋଉଥିରେ ମୋତେ ଅନ୍ନ ମିଳିଥିଲା, ଡାଲମା ମିଳିଥିଲା, ଖଟା ମିଳିଥିଲା।
ବଢ଼ିଆ। ତଳକୁ ଗଲାବେଳକୁ ମେ ବି ଆମକୁ ଏତେ ଅସୁବିଧା ହେବ ନାହିଁ, କାହିଁକିନା ଆମେ ତ ଯେହେତୁ ତଳକୁ ଯାଉଛେ, ସେତେ ଆମକୁ ଫୋର୍ସ ଦେଇକି ଯିବାକୁ ପଡ଼ିବନି। ଆଉ ମୁଁ ଏଠି ଗୋଟେ କଥା ଆପଣମାନଙ୍କୁ କହି ରଖେ ମନ୍ଦିର ବିଷୟରେ। ଆକ୍ଚୁଆଲି ଏଠି ଭାଇନା ଯିଏ ଥିଲେ, ମୁଁ ତାଙ୍କ ସହିତ ଯାହା କଥା ହେଲି, ସେ ମୋତେ ଯାହା କହିଲେ ଯେ ଏଠାରେ ଠାକୁର ମାନେ ବିଶ୍ୱନାଥ ଠାକୁର ଏଠି ରାତିରେ ରୁହନ୍ତି ନାହିଁ। ମର୍ଣ୍ଣିଂରେ ସେ ଭାଇନା ଖାଲି ପାଦରେ ଠାକୁରଙ୍କୁ ତଳୁ ଧରିକି ଆସନ୍ତି ଏବଂ ଏଠି ପୂଜା କରନ୍ତି ଦିନଯାକ ଏବଂ ସନ୍ଧ୍ୟାବେଳେ ପୁଣି ଠାକୁରଙ୍କୁ ଖାଲି ପାଦରେ ଏଇ ରାସ୍ତା ଦେଇକି ତଳକୁ ନେଇକି ଯାଆନ୍ତି। ଇଏ ଗୋଟେ ରୋମାଞ୍ଚକର କଥା ମୋତେ ଶୁଣିବା ପାଇଁ ମିଳିଲା। ଯଦି ଆପଣମାନେ ଆ ବିଷୟରେ ଜାଣିଥିଲେ, ଡେଫିନେଟଲି ମୋତେ ମେନସନ୍ କରନ୍ତୁ। ଆଉ ଗୋଟେ ସୁବିଧା ଏଠି, ଯଦି ଆପଣମାନେ ଏଠି ଫିଷ୍ଟ ବଗେରା କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ତଳୁ ସାମଗ୍ରୀ ଧରିକି ପଳେଇ ଆସିଲେ ଉପରେ ପୂଜାରୀ ଅଛନ୍ତି, ସେ ଆପଣଙ୍କୁ ରୋଷେଇ କରିକି ଦେଇଦେବେ। ତ ଇଏ ଗୋଟେ ଭଲ ସୁବିଧା ଅଛି। ତ ବାବଦରେ ପୂଜାରୀ କ'ଣ ନେଉଥିବେ ମୁଁ ଜାଣିନି ଏକ୍ଜାକ୍ଟଲି। ଯଦି ଆପଣମାନେ କରିବା ପାଇଁ ଚାହାନ୍ତି, ତ ଆସିକି କଥା ହେଇଯିବେ। ବିଶ୍ୱନାଥ ପୀଠଠୁ ବାହାରିକି ଆସିଲା ବେଳକୁ ଗୋଟେ ବହୁତ ହି ବଡ଼ ଅସୁବିଧା ହେଇଗଲା ମୋ ବାଇକ୍ରେ।
ଯଦି ଦେଖିପାରୁଥିବେ, ବାଇକ୍ର ଏକ୍ସଲେଟର କେବୁଲ ହିଁ ଛିଣ୍ଡିଗଲା। ତ ଗଲାବେଳକୁ ଯଦି ଆପଣଙ୍କର ଧ୍ୟାନ ଥିବ, ଯେଉଁ ରେଲୱେ କ୍ରସିଂ ଥିଲା, ସେଇଠି ହିଁ ଏକ୍ସଲେଟର କେବୁଲ ଛିଟିଗଲା। ତାପରେ ଗାଡ଼ି ଆଉ ରେସ୍ ନେଲାନି। ତ ଇଏ ଗୋଟେ ବହୁତ ହି ବଡ଼ ଇସ୍ୟୁ ହେଇଗଲା। ତାପରେ ମୁଁ ଗାଡ଼ିକି ଟିକେ ବାଟ ନେଲି, ଜଣେ ଭାଇ ଯାଉଥିଲେ ଅଟୋରେ, ତାଙ୍କୁ ଅଟକେଇଲି। ତ ସିଏ ମୋତେ ଆଉ ଜଣଙ୍କ ପାଖକୁ ନେଇକି ଗଲେ। ତ ସେ ଭାଇ ଆଉ ଏ ଅଟୋବାଲା ଭାଇ ଦୁଇ ଜଣ ମିଶିକି ଗୋଟେ ଦେଶୀ ଯୁଗାଡ଼ କରିଛନ୍ତି। ସେଇଟାକୁ ବାନ୍ଧି ଦେଇଛନ୍ତି, ତଳ ସାଇଡ଼ରେ ଦେଖାଯାଏନି, ତ ସେଇଥିରେ ବାନ୍ଧି ଦେଇଛନ୍ତି। ତ ଏବେ ତାକୁ ଧୀରେ ଧୀରେ ଆଡ଼ଜଷ୍ଟ କରିକି ମୋତେ ଯିବାକୁ ପଡ଼ୁଛି। ଆଉ ମୁଁ ଅଛି ବର୍ତ୍ତମାନ ଡେଲାଙ୍ଗ ପାଖରେ। ତ ଏଠି ତ ନାହିଁ, ଆମର ସୋରୁମ୍ ବି ନାହିଁ, ଆଉ ଏଠି ଏ ପାର୍ଟସ୍ ହିଁ ମିଳୁନି। ଏଇଟା ହିଁ ଦରକାର, ପୁରା ସେଟ୍ଟା ଚେଞ୍ଜ ହେବ। ତ ବର୍ତ୍ତମାନ ସେ ମୋତେ କହିଲେ ପିପିଲି ବଜାରରେ ମିଳିବ। ତ ଧୀରେ ଧୀରେ ମୁଁ ଯାଉଛି ପିପିଲି ବଜାର, ଦେଖିବା ସେଠି ମୋତେ ହେଇପାରୁଛି ନା ନାହିଁ। ପିପିଲି ଆହୁରି ରହିଲାଣି ଏଠୁ 11 କିଲୋମିଟର। ଆଉ ଗାଡ଼ିର ଅବସ୍ଥା ବର୍ତ୍ତମାନ ଏଇ ଟାଇପ୍ର। ତ ଏଇଥିରେ ମୋତେ 11 କିଲୋମିଟର ଏମିତି ଯିବାକୁ ପଡ଼ିବ। ତ ମୁଁ ଫାଇନାଲି ବର୍ତ୍ତମାନ ଆସିଗଲି ପିପିଲି ୟାମା ସୋରୁମ୍ ପାଖରେ। ତ ସେଠି ସର୍ଭିସ୍ କରାଇବା, ଦେନ୍ ଯିବା। ଫାଇନାଲି ମୋର ଏକ୍ସଲେଟରର କାମ ହେଇଗଲା ଏବଂ ବଢ଼ିଆ ସେ ବର୍ତ୍ତମାନ ଫଙ୍କସନ୍ କରୁଛି। ଯଦି ଆଜି ସେ ଭାଇ ନଥାନ୍ତେ, ତ ଆଜି ତ ବହୁତ ହି ଜ୍ୟାଦା ହଇରାଣ ହେଇଯାଇଥାନ୍ତି। ପ୍ରଭୁଙ୍କର ଯାହା ଇଚ୍ଛା ଥିଲା। ତ ଆକ୍ଚୁଆଲି ମୁଁ 2ଟା 3ଟା ବେଳେ ଘରେ ପହଞ୍ଚିବା କଥା, ଆଉ ଏବେ ହେଇଗଲାଣି 6ଟା। ଏବେ ମୁଁ ଅଛି ପିପିଲି ଟୋଲ୍ ଗେଟ୍ ପାଖରେ। ଆପଣଙ୍କୁ ଏ କଥା କହିବାର ରିଜନ୍ ଯେ ଆପଣମାନେ ବି ଜାଣନ୍ତୁ ଗୋଟେ ବ୍ଲଗ୍ ବନେଇବାରେ କେତେ ଏଫର୍ଟ ଦେବା ପାଇଁ ପଡ଼େ। ସେଥିପାଇଁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ଆଉ ଏ ବ୍ଲଗ୍ର ଏଣ୍ଡିଙ୍ଗ ମୁଁ ଅଲରେଡ଼ି ରେକର୍ଡ଼ କରିସାରିଥିଲି ତ ଟେମ୍ପଲ୍ ପାଖରେ। ତ ଚାଲ, ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଏବଂ ବିଶ୍ୱନାଥ ମୁଣ୍ଡିଆ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁନି ଯେ ଆପଣମାନଙ୍କୁ ଆଜିର ବ୍ଲଗ୍ରେ କ'ଣ ପସନ୍ଦ ଆସିଲା। ଏବଂ ମୋ ଷ୍ଟ୍ରଗଲ୍କୁ ଦେଖିକି ଆପଣମାନଙ୍କୁ 2 ସେକେଣ୍ଡ ଲାଗିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏଇ ଟାଇପ୍ର ମୋଟୋ ବ୍ଲଗିଂ ଦେଖିବା ପାଇଁ, ତା ପୁଣି ଆପଣମାନଙ୍କ ନିଜ ଭାଷାରେ ଓଡ଼ିଆରେ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗାମୀ ସମୟରେ ଭେଟ ହେବ ଆଉ ଗୋଟେ ନୂଆ ଜାଗାରେ, ନୂଆ ଇଣ୍ଟରେଷ୍ଟିଂ ଜାଗାରେ ଏବଂ ଆଉଠୁ ବି ଦମଦାର ଜାଗା ହେଇଥିବ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
My people play their position, puzzle pieces complete the vision. Yeah, we've been working.